ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନିବେଦନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଭିଡ଼ିଓଟି ଏକ ଭିନ୍ନ ସ୍ୱାଦର କଥାବସ୍ତୁକୁ ନେଇ ଆରମ୍ଭ କରିବାକୁ ଯାଉଛି। ସେଇ ଗରୁଡ଼ ପୁରାଣରୁ ଉଦ୍ଧାର କରିଥିବା କଥାବସ୍ତୁଟିଏ ଉପରେ ଆଜି ଆମେ ଆଲୋକପାତ କରିବା ଯେ ଗରୁଡ଼ ପୁରାଣରେ ନାରାୟଣ କହିଛନ୍ତି ତୁଳସୀ କିପରି ମୁକ୍ତିର କାରଣ ହେଇଥାଏ, ତୁଳସୀ ଆମକୁ କିପରି ମୁକ୍ତି ପ୍ରଦାନ କରିଥାଏ। ଏ ଭବ ସଂସାରରେ ଆମେ ଅନେକ ପାପ ତାପ କରୁଛେ, କିଛି ଜାଣିକିରି କରୁଛେ, ଆଉ କିଛି ଅଜଣା ଭାବରେ ଆମେ ପାପ ତାପ ଅର୍ଜନ କରୁଛେ। ସେ ସମସ୍ତ ପାପ ତାପ ବିନାଶ କରି ତୁଳସୀ ଆମକୁ କିପରି ଏ ଜନ୍ମରୁ ମୁକ୍ତି ପ୍ରଦାନ କରିଥାଏ, ମୃତ୍ୟୁ କାଳରେ ଆମକୁ କିପରି ସବୁ ପାପ ତାପ ବିନାଶ କରି ଆମକୁ ସ୍ୱର୍ଗକୁ ପଠାଇଥାଏ, ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ କରାଇଥାଏ, ଅକ୍ଷୟ ସୁଖକୁ ପ୍ରାପ୍ତ କରାଇଥାଏ, ସେ ସବୁର କଥା ଆଜି ଆମେ ଏଇ ଏପିସୋଡ଼ରେ ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ଅତୀବ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟିଏ। ଏ ଭିଡ଼ିଓରେ ଆଜି ଆପଣଙ୍କର ହାତ ବାଜିଛି, କ୍ଲିକ୍ ହେଇଛି ମାନେ ଏହା ଆପଣ ଅନୁମାନ କରନ୍ତୁ, ଏହା ହେଉଛି ଭଗବାନ ବାସୁଦେବଙ୍କର ଅନନ୍ତ ଆଶୀର୍ବାଦ, ଯାହା ଆଜି ସେଇ କରୁଣାର ଜଳସ୍ୱରୂପ ହେଇ ଆପଣଙ୍କ ମଥା ଉପରେ ଢାଳି ହେବାକୁ ଯାଉଛି। ତେବେ ଏମିତି ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖନ୍ତୁ ନାହିଁ, ଆମୂଳଚୂଳ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମୋ ଭଗବତେ ବାସୁଦେବା ଲେଖିଦିଅନ୍ତୁ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, କଥାଟି ହେଉଛି କ'ଣ? ନାରାୟଣ ଆଜି କହୁଛନ୍ତି ଅନେକ ଉପାୟରେ ମୁକ୍ତି ମିଳିଥାଏ। ସେ ଅନେକ ଉପାୟର କଥା ଭିତରେ ଆଜି ଗୋଟିଏ କଥାକୁ ପ୍ରାଧାନ୍ୟ ଦେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ବା ବାସୁଦେବ ନାରାୟଣ। ଗରୁଡ଼ଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଗରୁଡ଼ ପୁରାଣରେ କହୁଛନ୍ତି, ହେ ଗରୁଡ଼, ଜୀବନରେ ଅନେକ ପାପ ତାପ ଏ ମଣିଷ କରେ, କିଛି ଜାଣିକି କରେ, ଆଉ କିଛି ଅଜ୍ଞାନତା ବଶତଃ ହେଇଯାଏ, ସେ ଜାଣିନଥାଏ ଇଏ କାମ ଏ କାମ କଲେ ପାପ ହେଇଥାଏ ବୋଲି। ତାର ଅଜ୍ଞାନତା ବଶତଃ ସେ ପାପ ଅର୍ଜନ କରିଥାଏ ଏବଂ ଜାଣିକି କିଛି ପାପ ସେ କରିଥାଏ। ତେବେ ସେ ଯାହା ହେଉନା କାହିଁକି, ଆମେ ଜୀବନରେ ଜାଣତାରେ ହେଉ କି ଅଜାଣତରେ ହେଉ, ଆମେ ଅନେକ ପାପ ତାପ କରିଚାଲିଛେ ବା କରିଥାଏ। ତେବେ ସେଇ ପାପ ତାପରୁ ଆମେ କିଭଳି ଭାବରେ ମୁକ୍ତ ହେଇପାରିବା ଏବଂ ଯେତେବେଳେ ପ୍ରାଣାନ୍ତେ ଆମ ଏ ପିଣ୍ଡରୁ ଯେତେବେଳେ ପ୍ରାଣ ଛାଡ଼ିବ, ସେତେବେଳେ ଆମେ ସବୁ ପାପ ତାପରୁ ମୁକ୍ତି ପାଇ କେମିତି ସେଇ ଦିବ୍ୟ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହେବା, ଅକ୍ଷୟ ମୁକ୍ତିକି ପ୍ରାପ୍ତ କରିବା, ଦିବ୍ୟ ସୁଖକୁ ପ୍ରାପ୍ତ କରିବା, ଏସବୁ କେମିତି କରିପାରିବା ସେ ବିଷୟରେ ଆଜି ନାରାୟଣ ଗରୁଡ଼ କହୁଛନ୍ତି। ପ୍ରାଧାନ୍ୟ ଦେଇଛନ୍ତି ଗୋଟିଏ ଜିନିଷକୁ, କାହାକୁ ନା ତୁଳସୀ। ଯେଉଁ ତୁଳସୀ କି ମଲା ସମୟରେ ଶବ ସାଙ୍ଗରେ ତୁଳସୀ ଗଛଟି ଆଜ୍ଞା ପଠାଯାଏ। ସେଇ ତୁଳସୀର ମାହାତ୍ମ୍ୟକୁ ଆଜି ଯୋଡ଼ିଛନ୍ତି ଭଗବାନ ନାରାୟଣ ମୁକ୍ତି ଭିତରେ, ପାପ ତାପ ବିନାଶ ଭିତରେ ଯୋଡ଼ି ଦେଇଛନ୍ତି। କିପରି ତାହା ଆମେ ଆଜି ପାଠ କରିବା ଗରୁଡ଼ ପୁରାଣରେ। ଏବଂ ଆମ ଏହି ଅଦ୍ଭୁତପୂର୍ବ ବା ଏହି ତୁଳସୀର ଏହି ଅପୂର୍ବ ମାହାତ୍ମ୍ୟକୁ ଆଜି ଆମେ ଏ ଅପୂର୍ବ ମାହାତ୍ମ୍ୟର ଜ୍ଞାନକୁ ଆଜି ଆମେ ପ୍ରାପ୍ତ କରିବା। ତେବେ ନାରାୟଣ କହୁଛନ୍ତି କ'ଣ ନା, ହୋଇଲେ ଅନ୍ତିମ କାଳ ଦୃଢ଼ କରି ଧର, ଏ ଅଟଇ ତୁଳସୀ ବୃକ୍ଷ ମୋକ୍ଷ ମାର୍ଗେ ସାର। ଏ ଚଉର କେମିତି କରିବ? ଏଇ ଯେଉଁ ତୁଳସୀ ଆମକୁ ମୋକ୍ଷ ମାର୍ଗରେ ସାର ବା ଏଇ ତୁଳସୀ ଆମକୁ ଶେଷ ସମୟରେ ମୁକ୍ତି ପ୍ରଦାନ କରିଥାଏ, ଯେ କେଉଁ କର୍ମ କଲେ ଏ ତୁଳସୀ ଆମକୁ ମୋକ୍ଷ ପ୍ରଦାନ କରିବ, କ'ଣ କଲେ ସେ ବିଷୟରେ ମଧ୍ୟ ନାରାୟଣ କହୁଛନ୍ତି। କ'ଣ କହୁଛନ୍ତି ନା, ଚଉରାକୁ ଗୋମୟରେ ଆନନ୍ଦେ ଲିପିବ, ଏ ଛାୟା ମଣ୍ଡପକୁ ତାହା ପରେ ନିର୍ମାଣିବ, ଏ ମୁରୁଜରେ ପଞ୍ଚବର୍ଣ୍ଣ ମଣ୍ଡଳ କରିଣ, ଏ ଦିବ୍ୟାସନ ତହିଁ ଏକ କରିବ ସ୍ଥାପନ, ଏ ତଣ୍ଡୁଳ ତୁଳସୀ ତିଳ।
କୁଶ ପୁଷ୍ପ ଥୋଇ, ଏ ତାମ୍ରପାତ୍ରୀ ଉବାକ ଯେ ପଞ୍ଚାମୃତ ନେଇ, ଏ ସେ ଆସନେ କଳା ଖସା ବର୍ତ୍ତୁଳେ ରଖିବ। ଏ ତାହା ପରେ କିଛି କୁଶ ସଜାଡ଼ି ଥୋଇବ। ଏ ପାଟ ବସ୍ତ୍ରମାନ ଭିନ୍ନ ଭିନ୍ନ ରଙ୍ଗେ ତହିଁ, ଏ ଚନ୍ଦନ କର୍ପୂର ଆଦି ଏ ସିଞ୍ଚି ବଟି ନେଇ, ଏ ଶାଳଗ୍ରାମ ମୂର୍ତ୍ତି ତାହା ଉପରେ ବସାଇ, ଏ ଦୀପ ଧୂପ ନୈବେଦ୍ୟାଦି ଏ ସମର୍ପିବ ନେଇ, ଏ ଶ୍ରଦ୍ଧା ସହିତରେ ଶୁଦ୍ଧ ଚିତ୍ତେ ପୂଜା କରି କରାଇବ ଯେ ପ୍ରସନ୍ନ ଦେବ ନରହରି। ଏ ବିନାଶ ହେବ ତାଙ୍କ ପ୍ରସାଦେ ସର୍ବ ପାପ। ଏ ବଢ଼ଇ ଦିନକୁ ଦିନ ଏ ଧର୍ମର ସ୍ୱରୂପ। ଯମଗଣେ ତରି ଯମଗଣେ ଡରି ସେଇ ଏ ସ୍ଥାନକୁ ନ ଯାଆନ୍ତି, ଏ ଦୂରରୁ ପ୍ରଣାମ କରି ଲେଉଟି ଆସନ୍ତି। ଏ ବିସର୍ଜିଲେ ଶାଳଗ୍ରାମ ସମ୍ମୁଖରେ ପ୍ରାଣ, ଉଦ୍ଧାରନ୍ତି ସଂସାର ବନ୍ଧନୁ ଜୀବଗଣ। ତେବେ ଭକ୍ତବନ୍ଧୁ, ଏଇ ଏମିତି କର୍ମ ଆମେ ଯଦି କରିବା, ତାହେଲେ ମୃତ୍ୟୁ ସମୟରେ ଆମେ ନିଶ୍ଚିତ ମୁକ୍ତି ଲାଭ କରିବା, ଯାହାକି ଆଜି ଗରୁଡ଼ ପୁରାଣରେ ନାରାୟଣ ଗରୁଡ଼କୁ ବୁଝେଇଛନ୍ତି ଏଇ ତୁଳସୀର ମାହାତ୍ମ୍ୟ। ତୁଳସୀ ହେଉଛି କ'ଣ ନା ଅଟଇ ତୁଳସୀ ବୃକ୍ଷ ମୋକ୍ଷ ମାର୍ଗେ ସାର। ମୋକ୍ଷ ପାଇବା ପାଇଁ, ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ ତୁଳସୀ ହେଉଛି ମୁଖ୍ୟ ବା ସାର। ହୋଇଲେ ଅନ୍ତିମ କାଳ ଦୃଢ଼ କରି ଧର, ଅଟଇ ତୁଳସୀ ବୃକ୍ଷ ମୋକ୍ଷ ମାର୍ଗେ ସାର। ସେଥିପାଇଁ ଆଜ୍ଞା, ଆମେ ଯେତେବେଳେ କେହି ଯେତେବେଳେ ମୃତ୍ୟୁ ଲାଭ କରିଥାନ୍ତି, ସେଇ ଶବ ସାଙ୍ଗରେ ତୁଳସୀ ବୃକ୍ଷଟି ଆଜ୍ଞା ଦିଆଯାଇଥାଏ। କାହିଁକି ନା ତୁଳସୀ ବୃକ୍ଷଟି ହେଉଛି ମୋକ୍ଷ ପାଇବାର ମୁଖ୍ୟ ସୂତ୍ର। ତୁଳସୀ ବୃକ୍ଷଟିଏ ସାଙ୍ଗରେ ଗଲେ ମୋକ୍ଷ ପ୍ରାପ୍ତି, ଜୀବର ମୋକ୍ଷ ପ୍ରାପ୍ତି ହୋଇଥାଏ। ଜୀବ ଗୋଲକ ଧାମରେ ବାସ କରିଥାଏ, ଜୀବ ଭଗବାନଙ୍କର ଦିବ୍ୟ ଶରୀରରେ ଲୀନ ହୋଇଥାଏ ବୋଲି କଥିତ ଅଛି, ଯାହା ଆଜି ପ୍ରମାଣ ସ୍ୱରୂପ ଆଜି ଆମେ ଗରୁଡ଼ ପୁରାଣରୁ ପାଠ କଲେ। ଗରୁଡ଼କୁ ଭଗବାନ ନାରାୟଣ ବୁଝାଉଛନ୍ତି। ଏଇ ଗରୁଡ଼ ପୁରାଣରେ ବୁଝେଇଛନ୍ତି, ହୋଇଲେ ଅନ୍ତିମ କାଳ ଦୃଢ଼ କରି ଧର, ଅଟଇ ତୁଳସୀ ବୃକ୍ଷ ମୋକ୍ଷ ମାର୍ଗେ ସାର। ଚଉରାକୁ ଗୋମୟରେ ଆନନ୍ଦେ ଲିପିବ, ଛାୟା ମଣ୍ଡପକୁ ତାହା ପରେ ନିର୍ମାଣିବ। ଏ ମୁରୁଜରେ ପଞ୍ଚବର୍ଣ୍ଣ ମଣ୍ଡଳ କରିଣ, ଏ ଦିବ୍ୟାସନ ତହିଁ ଏକ କରିବ ସ୍ଥାପନ। ଏ ତଣ୍ଡୁଳ ତୁଳସୀ ତିଳ କୁଶ ପୁଷ୍ପ ଥୋଇ, ତାମ୍ରପାତ୍ରୀ ଗୁବାକ ଯେ ପଞ୍ଚାମୃତ ନେଇ, ଏ ସେ ଆସନେ ଖସା ସେ ଆସନେ କଳା ଖସା ବର୍ତ୍ତୁଳେ ରଖିବ। ତାହାପରେ କିଛି କୁଶ ସଜାଡ଼ି ଥୋଇବ। ଏ ପାଟ ବସ୍ତ୍ରମାନ ଭିନ୍ନ ଭିନ୍ନ ରଙ୍ଗେ ତହିଁ, ଏ ଚନ୍ଦନ କର୍ପୂର ଆଦି ସିଞ୍ଚି ଜଳ ଦେଇ, ଏ ଶାଳଗ୍ରାମ ମୂର୍ତ୍ତି ତାହା ଉପରେ ବସାଇ, ଏ ଦୀପ ଧୂପ ନୈବେଦ୍ୟାଦି ସମର୍ପିବ ନେଇ, ଏ ଶ୍ରଦ୍ଧା ସହିତରେ ଶୁଦ୍ଧ ଚିତ୍ତେ ପୂଜା କରି, ଏ କରାଇବ ଯେ ପ୍ରସନ୍ନ ଦେବ ନରହରି। ଏ ବିନାଶ ହେବ ତାଙ୍କ ପ୍ରସାଦେ ସର୍ବ ପାପ। ଏ ବଢ଼ଇ ଦିନକୁ ଦିନ ଧର୍ମର ସ୍ୱରୂପ। ଏ ଯମଗଣକ ଡରି ସେହି ସ୍ଥାନକୁ ନ ଯାନ୍ତି, ଏ ଦୂରରୁ ପ୍ରଣାମ କରିଲେ ଉଠି ଆସନ୍ତି। ଏ ବିସର୍ଜିଲେ ଶାଳଗ୍ରାମ ସମ୍ମୁଖରେ ପ୍ରାଣ, ଏ ଉଦ୍ଧରନ୍ତି ସଂସାର ବନ୍ଧନୁ ଜୀବଗଣ। ଭକ୍ତବନ୍ଧୁ, ଏମିତି ହେଇଥାଏ ଜୀବର ମୁକ୍ତି ମୋକ୍ଷ। ତୁଳସୀ କି ପ୍ରାଧାନ୍ୟ ବା ତୁଳସୀ ମୋକ୍ଷର ପ୍ରାଧାନ୍ୟ ଆଜି ପାଠ କଲେ। ତେବେ ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବା ଆଗାମୀ ଭାଗରେ। ପୁଣି ଗରୁଡ଼ ପୁରାଣ ମଧ୍ୟରୁ ଭିନ୍ନ ଏକ ସ୍ୱାଦର କଥାବସ୍ତୁ, ଉପାଦେୟ କଥାବସ୍ତୁଟିଏ ସାଙ୍ଗରେ ଧରି ପୁଣି ସେତେବେଳେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ଦିଅନ୍ତୁ। ଯାହା ଯାହା ଦୋଷାଦୋଷ ଥିବ, ଆପଣ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିବେ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓରୁ ବା ଆଜିର ଏହି ଭାଗବତ କଥା ଆଲୋଚନା ସାଙ୍ଗ କରିବା ପୂର୍ବରୁ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ଭୋଲାନନ୍ଦେ ଏକବାର ହରି ହରି